ଆଜି ମୁଁ ଆପଣମାନଙ୍କୁ ଦେଖେଇବି କଲରା ଚିପ୍ସ। ତେଣୁ ଗୋଟେ ବାଉଲ୍ ନେଇଯାଇଛି। ତ ସେଥିରେ ମୁଁ କ'ଣ କରିବି, 3 ଚାମଚ ବେସନ ଦେଇଦେବା, 3 ଚାମଚ ବେସନ ଦେଇଦେବା, ଆଉ 1 ଚାମଚ କର୍ଣ୍ଣଫ୍ଲାୱାର ଦେଇଦେବା। କର୍ଣ୍ଣଫ୍ଲାୱାର ନେଲେ ଟିକେ ବହୁତ ଭଲ ଚିପ୍ସ କ୍ରିସ୍ପି ହୁଏ, ବହୁତ ଭଲ। 1 ଚାମଚ କର୍ଣ୍ଣଫ୍ଲାୱାର ନେଇଯିବା। ତାପରେ ଛୋଟ ଚାମଚରେ ହଳଦୀ ଟିକେ ନେଇଯିବା। ତାପରେ ନେଇଯିବା ଆମେ ଜୀରା ଗୁଣ୍ଡ ନେଇଯିବା 1 ଚାମଚ। ତାପରେ ଆମେ ଧନିଆ ଗୁଣ୍ଡ 1 ଚାମଚ ନେଇଯିବା। ତାପରେ ଲଙ୍କା ଲାଲ ରେଡ଼୍ ଚିଲି ପାଉଡ଼ର 1 ଚାମଚ ନେଇଯିବା ଆମେ। ତାପରେ ସ୍ୱାଦ ଅନୁସାରେ ଲୁଣ ନେଇଯିବା, ସ୍ୱାଦ ଅନୁସାରେ ଲୁଣ ନେଇଯିବା ଆମେ। ତାପରେ ଆମେ କ'ଣ କରିବା, କଲରା ସବୁ କାଟିକି ଦେଖନ୍ତୁ ଏମିତି। ଆପଣ ଚାହିଁଲେ ମଞ୍ଜି ବାହାରି କରିପାରିବେ, ନହେଲେ ତା ଚୋପା ବି ଛଡ଼େଇ ପାରିବେ। ମୁଁ ଚୋପା ଭଲ ପାଏ, ମଞ୍ଜି ବି ବହୁତ ଭଲ ପାଏ, ତେଣୁକରି ମଞ୍ଜି ରଖିଛି, ପାଚିଲା ମଞ୍ଜି କାଢ଼ି ଦେଇଛି। ତାକୁ ଆମେ ସବୁ କଲରା ଏମିତି ଦେଇଦେବା। ତାପରେ ଜଷ୍ଟ ହାଲକା, ଜଷ୍ଟ ଟିକେ ଜଷ୍ଟ ହାଲକା ପାଣି ଦେଇଦେବା। ପାଣି ଦେଇକି ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବା, ଏମିତି ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, ଏମିତି ଭଲ ଭାବରେ ଗୋଳେଇଦେବା। ଏମିତି ହେଇଯାଇଛି। ତ ଆମେ ଚାଲନ୍ତୁ ଗୋଟେ କାମ କରିବା, ତେଲରେ ଦେଖନ୍ତୁ ଏଠି ତେଲ ଦେଇଦେଇଛି କଡ଼େଇରେ, ଗରମ ଅଲରେଡ଼ି ହେଇଗଲାଣି। ଏମିତି ଗୋଟେ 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 କରିକି, ଏମିତି ଗୋଟେ ଗୋଟେ କରିକି ସବୁ ଏମିତି ଛାଡ଼ି ଛାଡ଼ିକା ଏମିତି ଦେଇଦେବା। କଲରା ଚିପ୍ସ ସବୁ କଲରାକୁ ଏମିତି ଦେଇଦେବା। ଏମିତି ଏବେ ତାକୁ ଗୋଟେ କାମ କରିବା, ଟିକେ କିଛି ସମୟ ଛାଡ଼ିଦେବା। କିଛି ସମୟ ଛାଡ଼ିଲା ପରେ ଆମେ କ'ଣ କରିବା, ତାକୁ ଟିକେ ଓଲଟେଇ ଦେବା, ଏମିତି ଏମିତି ଓଲଟେଇ ଦେବା। କେତେ ସୁନ୍ଦର କ୍ରିସ୍ପି ହେଉଛି ଦେଖ, ଦେଖିଲେ କେତେ ସୁନ୍ଦର ହେଇ ଆସିଲାଣି, କେତେ ସୁନ୍ଦର ଭାବରେ। କର୍ଣ୍ଣଫ୍ଲାୱାର ଦେଲେ ଆପଣ ଚିପ୍ସ କରିଥିବେ, କର୍ଣ୍ଣଫ୍ଲାୱାର ଦେଲେ ବହୁତ ଭଲ ଆସେ। ଏମିତି ଦେଖନ୍ତୁ, ଏମିତି ତାକୁ ଟିକେ ଏପଟ ସେପଟ କରିବେ, ଏମିତି ହେଇଗଲାଣି। ତାକୁ କ'ଣ କରିବା, ଆମେ ବାହାରି କରିଦେବା। ଏମିତି ଦୁଇ ଦୁଇଟା ଦୁଇଟା ଅଳ୍ପ ଅଳ୍ପ କରି ସବୁ ବାହାରି କରିଦେବା। ସବୁ ଛାଣିଦେବା ତେଲରୁ ଭଲ ଭାବରେ କରିକି, ନହେଲେ ଅଲଗା ଜିନିଷ ରହିଲେ ପୋଡ଼ିଯିବ। ତେଣୁକରି ଆମେ ଭଲ ଭାବରେ ତାକୁ ସବୁ ବାହାରି କରିଦେବା। ପୁଣି ଦେଇଦେବା, ନେକ୍ସଟ ପ୍ରୋସେସ୍ ପୁଣି ଦେଇଦେବା, କିଛି ପୁଣି କଲରା ଦେଇଦେବା। ଦେଖନ୍ତୁ, ପୁଣି ଆଉ ଗୋଟେ ଦେଇଦେବା। ଏମିତି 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 ଦେଇଦେଇ ଗୋଟେ ଗୋଟେ କରି ସବୁ ଦେଇଦେବା। ଏମିତି ଦେଇଦେବା ସବୁ। ଏମିତି ସବୁ ଦେଲା ପରେ ଆମେ କ'ଣ କରିବା, ପୁଣି କିଛି ସମୟ ଛାଡ଼ି ସାରିଲା ପରେ ତାକୁ ଟିକେ ହେଇଗଲାଣି, ତାକୁ ଗୋଟେ କାମ କରିବା, ଟିକେ ଚାମଚରେ ମୁଁ କହିଥିଲି ତାକୁ ଟିକେ ଏପଟ ସେପଟ କରିବା, ତାକୁ ଏମିତି ଟିକେ ଓଲଟେଇ ଦେଲେ ସେ ଭଲ ହେଇଯାଏ। ହେଇ ଦେଖନ୍ତୁ କେତେ ସୁନ୍ଦର ହେଇସାରିଲାଣି। ଆମେ କ'ଣ କରିବା, ତାକୁ ସବୁ ଛାଣିଦେବା ତେଲରୁ, ଏମିତି ବାହାର କରିଦେବା। ଏ ଦେଖନ୍ତୁ, ସବୁ ମୁଁ ଗୋଟେ ପ୍ଲେଟ୍ରେ କେତେ ସୁନ୍ଦର ଭାବରେ ବାହାର କରିଦେଇଛି। ଆପଣ ଚିପ୍ସ କରିଥିବେ, ଏମିତି ଥରେ କର୍ଣ୍ଣଫ୍ଲାୱାର ଦେଇକି କରନ୍ତୁ, ବେସନ ଦେଇକି ଏମିତି ଥରେ କରିକି ଖାଆନ୍ତୁ। ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ଆପଣମାନଙ୍କ ପାଇଁ ଆଣିବି ପୁଣି ଆଉ ଗୋଟିଏ ନୂଆ ରେସିପି, ସେଥିପାଇଁ ଏଇଠି ରହୁଛି। ତ ଆସିବି ପୁଣି ନେକ୍ସଟ। ଜୟ ଜଗନ୍ନାଥ।